ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ପୁଣି ଥରେ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଘୋଷଣାପୂର୍ଣ୍ଣ ଖବର ଆସିଛି ଏବଂ ତା ସହିତ ମଧ୍ୟ କିଛିଟା ଖୁସି ଖବର ଆସିଛି। ଯେଉଁ ଖବର ଆପଣମାନଙ୍କ ପାଇଁ ଘୋଷଣା କରାଯାଇଛି ଏବଂ ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ର ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଶେଷ ନିଷ୍ପତ୍ତି ହୋଇକି ଖବର ଆସିଛି, ମୁଁ ଆପଣମାନଙ୍କୁ ସେ ଖବର ବିଷୟରେ ଜାଣିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ଆଜିଠାରୁ ଆରମ୍ଭ ହେବ ଐତିହାସିକ କଟକ ବାଲିଯାତ୍ରା। ଏନେଇ ସମସ୍ତ ପ୍ରସ୍ତୁତି ନେଇ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ। ଆଜି ସନ୍ଧ୍ୟା 5ଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ମେଳାକୁ ଉଦ୍ଘାଟନ କରିବେ। ଏହି ଅବସରରେ 13 ଦକ୍ଷିଣ ପୂର୍ବ ଏସୀୟ ଦେଶର ରାଷ୍ଟ୍ରଦୂତ ଯୋଗ ଦେବେ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଖବର ରହୁଛି, ଓଡ଼ିଶାରେ ମହାନଗର ନିଗମ ଗୁଡ଼ିକର ଆର୍ଥିକ ଅନୁଷ୍ଠାନରୁ ଅଧିକ ଋଣ କରୁଛନ୍ତି, ସେମାନଙ୍କ ପାଇଁ ସହରବାସୀଙ୍କ ମୁଣ୍ଡରେ 2022-23ରେ ଯାହାକି 1258 ଟଙ୍କା ଥିଲା, ଯାହା ଦେଶରେ ସର୍ବାଧିକ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଜାରି କରିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଆପଣମାନଙ୍କୁ କହିଦେଉଛି, ମୁଣ୍ଡ ପିଛା ହାର ବର୍ତ୍ତମାନ ପାଇଁ 1258 ଟଙ୍କା, ମାନେ କେତେ ଅଧିକ ହେଲାଣି, RBI ସେଇଟା ଗୋଟେ ରିପୋର୍ଟ ଜାରି କରିଛି। ତେବେ ଏହି ତାଲିକାରେ ଓଡ଼ିଶା ପଛକୁ ରହିଛି, ଯାହାକି ତେଲେଙ୍ଗାନା, ତେବେ ତାମିଲନାଡ଼ୁ ରହିଛି, ମହାରାଷ୍ଟ୍ର ରହିଛି, ମଧ୍ୟପ୍ରଦେଶ ରହିଛି ଏବଂ ରାଜସ୍ଥାନ, ହିମାଚଳ ପ୍ରଦେଶ, କେରଳ ଏବଂ ଗୁଜୁରାଟ ଭଳି ଏସବୁ ରାଜ୍ୟ ରହିଛି। ଆପଣମାନଙ୍କୁ ମଧ୍ୟ ଏଇଠି କହିଦେଉଛି। ଦେଖନ୍ତୁ, ଆୟ ବ୍ୟୟ ହିସାବ ଏ କୋଟିରେ ଆପଣମାନେ ଚାହିଁଲେ ମଧ୍ୟ ଏଇଟା ସ୍କ୍ରିନସଟ୍ ମାରିକି ହିସାବ କରିପାରିବେ, କିଛି ଅସୁବିଧା ନାହିଁ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଖବର ରହୁଛି, ଘୋଷଣା ହେଲା ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। 2020, 21, 22 ପାଇଁ ଘୋଷଣା ହେଲା ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଭଞ୍ଜ କଳା ମଣ୍ଡପରେ ଘୋଷଣା କଲେ ସଂସ୍କୃତି, କ୍ରୀଡ଼ା, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। 3 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। 2020, 2021 ଏବଂ 2022 ପାଇଁ ପୁରସ୍କାର ଘୋଷଣା ହୋଇଛି। 20ରେ ରଘୁ ସର୍ଦ୍ଦାର, 21ରେ ପ୍ରତୀକ୍ଷା ଏବଂ ଡାଲଚିନ୍। ତାପରେ ଯଦି ଦେଖିବା, 22ରେ ଦମନ ହେଉଛି ଶ୍ରେଷ୍ଠ ଫିଲ୍ମ। 20 ତାରିଖରେ ଯେଉଁ 20 ମସିହାରେ ଦେବାଶିଷ ପାତ୍ର ଏବଂ 21ରେ ଅଙ୍କିତ କୁମାର ଏବଂ ଦୀପନିତ ଦାସ ମହାପାତ୍ରଙ୍କୁ ଶ୍ରେଷ୍ଠ ନାୟକ ଭାବରେ ଘୋଷଣା କରାଯାଇଛି। ସେଇଭଳି ଯଦି ଦେଖିବା, 2022ରେ ବାବୁସାନ ମହାନ୍ତି ଶ୍ରେଷ୍ଠ ନାୟକ ବିବେଚିତ ହୋଇଛନ୍ତି। ଜୀବନବ୍ୟାପୀ ସାଧନା ପାଇଁ ତିନି ଜଣଙ୍କୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ ମଧ୍ୟ ମିଳିଛି। ତେବେ ସେଇଭଳି ଯଦି ଦେଖିବା, 20 ମସିହା ପାଇଁ ଅନନ୍ତ ମହାପାତ୍ର, 21 ମସିହା ପାଇଁ ଶ୍ରୀନିବାସ ମହାପାତ୍ର ପାଇବେ ପୁରସ୍କାର। 2022 ପାଇଁ ହାସ୍ୟ ଅଭିନେତା ଜୟୀରାମ ସାମଲ ପାଇବେ ପୁରସ୍କାର। ତେବେ ପୁରସ୍କାର ପାଇବା ଯୋଗ୍ୟଙ୍କୁ ଘୋଷଣା ପରେ ଶୁଭେଚ୍ଛା ଜଣାଇଲେ ମନ୍ତ୍ରୀ। ଆସନ୍ତା 17 ତାରିଖରେ ମେଫେୟାର ହୋଟେଲରେ ଏହି ପୁରସ୍କାର ମିଳିବା ନେଇ ମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, କେନ୍ଦ୍ର ସରକାର ଏବେ କୋଚିଂ ସଂସ୍ଥାମାନଙ୍କ ଉପରେ ମିଛ ବିଜ୍ଞାପନକୁ ନେଇକି ଅଙ୍କୁଶ ଲଗାଇଛନ୍ତି। କେନ୍ଦ୍ର ସରକାର କୋଚିଂ ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯାହାକି ସେମାନେ ବିଜ୍ଞାପନ ମାଧ୍ୟମରେ ଭ୍ରମ ସୃଷ୍ଟି କରିପାରିବେ ନାହିଁ। 100% ଚୟନ କିମ୍ବା 100% ଚାକିରି ଗ୍ୟାରେଣ୍ଟି ଭଳି ମିଥ୍ୟା ଦାବି ଯେଭଳି ବିଜ୍ଞାପନରେ ପ୍ରଦର୍ଶିତ ନ ହେବ, ସେଥିପାଇଁ କେନ୍ଦ୍ର ସରକାର ନୂତନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ହୁଏତ ଏଇଟା ବଡ଼ ଖବର ନ ହୋଇପାରେ, କିନ୍ତୁ ଯେଉଁମାନେ OSSTET ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର। 19 ତାରିଖରୁ OSSTET ପାଇଁ ଆବେଦନ ଆରମ୍ଭ ହେଉଛି। ଦେଖନ୍ତୁ, ଆସନ୍ତା 19 ତାରିଖରୁ OSSTET ବା ଓଡ଼ିଶା Secondary School Teacher Eligibility Test 2024 ପାଇଁ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇ। ଏହି ପରୀକ୍ଷା ପାଇଁ ପ୍ରାର୍ଥୀମାନେ କେବଳ ଅନଲାଇନରେ ଆବେଦନ କରିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇର ୱେବସାଇଟ୍ ଯାହା ରହିଛି, ମୁଁ ଆପଣମାନଙ୍କୁ ଏଇଠି ମଧ୍ୟ ଦେଖାଇ ଦେଉଛି। ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ କିମ୍ବା ପଢ଼ିକି ମଧ୍ୟ କହିଦେଉଛି। ଦେଖନ୍ତୁ, www.bseodisha.ac.inକୁ ଆପଣମାନେ ଡାଇରେକ୍ଟ କ୍ଲିକ୍ କରିବେ, ଗୁଗୁଲରେ ସର୍ଚ୍ଚ କରିବେ। ଭିଜିଟ୍ କଲା ପରେ ନିଶ୍ଚିତ ଭାବରେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ପ୍ରତି ଜିଲ୍ଲାରେ ଚାଷୀ ସମାବେଶ ହେବ, ଏକଥା ମାନ୍ୟବର ମନ୍ତ୍ରୀ କହିଛନ୍ତି। ଧାନ ସଂଗ୍ରହକୁ ଉତ୍ସବ ଆକାରରେ ପାଳନ କରିବେ ରାଜ୍ୟ ସରକାର। ପ୍ରତି ଜିଲ୍ଲାରେ ହେବ ଚାଷୀ ସମାବେଶ। ଆସନ୍ତା ମାନେ ଡିସେମ୍ବର 8 ତାରିଖରେ ବରଗଡ଼ ସୋହେଲାରୁ ଚାଷୀ ସମାବେଶ ଜରିଆରେ ଏହି ଉତ୍ସବ ଆରମ୍ଭ ହେବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଧାନ ସଂଗ୍ରହ ପାଇଁ ପ୍ରତି ଜିଲ୍ଲାରେ ଚାଷୀ ସମାବେଶ ଉତ୍ସବ ପାଳନ କରାଯିବ। ରାଜ୍ୟ ସରକାରଙ୍କ ବିଭିନ୍ନ ମନ୍ତ୍ରୀ ଏବଂ ଅଧିକାରୀ ଏହି ସମାବେଶରେ ଯୋଗ ଦେବାକୁ ଯାଉଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଖବର ଏବଂ ଖୁସି ଖବର। ଚାଷୀଙ୍କୁ ମିଳିବ ବୋନସ୍। ଧାନ କିଣାରେ 800 ଟଙ୍କା ଇନପୁଟ୍ ସବସିଡ଼ି ସହିତ ମୋଟ 3100 ଟଙ୍କା ଆସନ୍ତା ଡିସେମ୍ବର 8 ତାରିଖରୁ ଦେବେ ରାଜ୍ୟ ସରକାର। ଏନେଇ ଆଜି ବିଜେପି ପକ୍ଷରୁ ଆୟୋଜିତ ସମବାୟ ସପ୍ତାହ ପାଳନ ଉତ୍ସବରେ ସୂଚନା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ପୂର୍ବ ସରକାର ଭୋଟ ବ୍ୟାଙ୍କ ପାଇଁ ଚାଷୀଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ 100 ଟଙ୍କା ବୋନସ୍ ଘୋଷଣା କରିଥିଲେ, କିନ୍ତୁ ଚାଷୀଙ୍କୁ ଗୋଟିଏ ଟଙ୍କା ବୋନସ୍ ଦେଲେ ନାହିଁ। ତେବେ ବିଜେପି ସରକାର ଚାଷୀଙ୍କୁ 800 ଟଙ୍କା ବୋନସ୍ ଦେବେ। 2300 ଟଙ୍କା ଯାହାକି ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀ ପାଇବେ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟ ସରକାର ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ଖର୍ଚ୍ଚକୁ ପ୍ରତି ପିଲା ପିଛା ଦୈନିକ 1 ଟଙ୍କା ବୃଦ୍ଧି କରିଛନ୍ତି। ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କ ମାସିକ 2000 ଟଙ୍କା ଖର୍ଚ୍ଚକୁ ମଧ୍ୟ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି। ମାନେ ଆପଣମାନେ ଏବେ ମାଗଣାରେ ରହିବେ। ଏଣିକି ପିଲାମାନେ ଆଦର୍ଶ ସ୍କୁଲ ହଷ୍ଟେଲରେ ମାଗଣାରେ ରହିପାରିବେ ଓ ରାଜ୍ୟ ସରକାର ସେମାନଙ୍କ ହଷ୍ଟେଲ ଖର୍ଚ୍ଚ ମଧ୍ୟ ବହନ କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହରେ ଯୋଗଦେଇ ଏହି ଘୋଷଣା କରିଥିଲେ। ମାନେ ଗତକାଲି ଏଟାକୁ ଘୋଷଣା କରାଯାଇଥିଲା। ଯେହେତୁ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର ରହିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଉଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଗୋଟେ ବହୁତ ହି ବଡ଼ ଘୋଷଣା। ଦେଖନ୍ତୁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଇନଫର୍ମେଟିଭ୍ ଖବର। ଯେବେଠୁ କେନ୍ଦ୍ର ସରକାର ନୂଆ ପେନ୍ସନ୍ ସ୍କିମ୍ UPS ଲାଗୁ କଲେଣି, ସେବେଠାରୁ ଡିଜିଟାଲ ଠକ ମଧ୍ୟ ସକ୍ରିୟ ହୋଇ ଉଠିଛନ୍ତି। ପେନ୍ସନରଙ୍କୁ ଫେକ୍ କଲ୍ କରୁଥିବା ବେଳେ ଇମେଲ୍ ଏବଂ ହ୍ୱାଟ୍ସଆପ୍ ଆପ୍ରେ ସୂଚନା ଏକତ୍ର କରିବା ପାଇଁ ମେସେଜ ଯାହାକି ପଠାଇଛନ୍ତି। ଯଦି ଆପଣଙ୍କ ମୋବାଇଲ ଫୋନ୍କୁ ଏପରି କୌଣସି କଲ୍ ଆସୁଥାଏ, ତେବେ ସତର୍କ ହୋଇଯାଆନ୍ତୁ, କାରଣ କଲର୍ସ PPO number, ଜନ୍ମ ତାରିଖ ଏବଂ ତା ସହିତ ବ୍ୟାଙ୍କ ଆକାଉଣ୍ଟର ସୂଚନା ପାଇଁ ଚାପ ପକାଉଛନ୍ତି। ତେବେ ଏ ବାବଦରେ ସରକାର ପେନ୍ସନରକୁ ସତର୍କ କରିଛନ୍ତି। କୌଣସି ପରିସ୍ଥିତିରେ କାହାରିକୁ ବି ହେଲେ ନିଜର ବ୍ୟକ୍ତିଗତ ଗୋପନୀୟ ସୂଚନା ନ ଦେବାକୁ କହିଛନ୍ତି। ନଚେତ ନିମିଷକରେ ଆପଣଙ୍କର ଆକାଉଣ୍ଟରୁ ପୁରା ସବୁ ଯାକ ଟଙ୍କା ଖାଲି ହୋଇପାରେ। ଏଇଟା ସବୁଠାରୁ ଗୋଟେ ବଡ଼ ଇନଫର୍ମେଟିଭ୍ ଖବର ଥିଲା ପେନ୍ସନର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ। ତ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଆମେରିକା ବିମାନ ନିର୍ମାଣକାରୀ କମ୍ପାନୀ ବୋଇଂ ବର୍ତ୍ତମାନ ପାଇଁ କର୍ମଚାରୀ ଛଟେଇ କରିବ ବୋଲି ବୁଧବାର ଦିନ ଘୋଷଣା କରିଛି। ତେବେ ଚଳିତ ସପ୍ତାହଠାରୁ କର୍ମଚାରୀଙ୍କ ପାଖକୁ ଛଟେଇ ନୋଟିସ୍ ପଠାଯିବ ବୋଲି କମ୍ପାନୀ କହିଛି। ତେବେ ଆନ୍ତର୍ଜାତୀୟ ଗଣମାଧ୍ୟମର ରଏଟର୍ସର ରିପୋର୍ଟ ଅନୁସାରେ ବହୁ ଦେଶୀୟ କମ୍ପାନୀ ବୋଇଂ ଯାହାକି 17,000 କର୍ମଚାରୀ ଛଟେଇ କରିବ। ଏହା କମ୍ପାନୀର ବିଶ୍ୱ ଶ୍ରମ ବଳର ମାତ୍ର 10% ବୋଲି କୁହାଯାଉଛି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଏବେର 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।